ଗୋଟିଏ ଚାଳ, ଗୋଟିଏ ଚୁଲି, ଗୋଟିଏ ଆମ ଚିନ୍ତା। ଆସୁ ପଛେ ଯେତେ ଝଡ଼ ବତାସ, ନଇଁବା ନାହିଁ ମଥା। ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା।
ଗ୍ୟାସ୍ ଦର ବୃଦ୍ଧି ମଧ୍ୟରେ ପୁରୁଣା ପରମ୍ପରାକୁ ଫେରାଇବାର ଅନନ୍ୟ ପ୍ରୟାସ। ସମୟ ସହିତ ବଦଳିଛି ଜୀବନଶୈଳୀ। ମାଟି ଚୁଲା, କାଠ ଜାଳ ଓ ଗ୍ରାମ୍ୟ ରୋଷେଇର ସୁଗନ୍ଧ ଆଜି ଧୀରେ ଧୀରେ ଅଦୃଶ୍ୟ ହେବାକୁ ବସିଛି। ଏପଟେ ରନ୍ଧନ ଗ୍ୟାସ୍ ଦର ଆକାଶ ଛୁଆଁ ହୋଇଥିବା ବେଳେ ସାଧାରଣ ଲୋକଙ୍କ ଉପରେ ବଢ଼ିଛି ଆର୍ଥିକ ଭାର। ଏଭଳି ସମୟରେ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି ଏକ ନିଆରା ପ୍ରୟାସ। ବିବାହ ଉପହାର ଭାବେ ନବଦମ୍ପତିଙ୍କୁ ସିମେଣ୍ଟ ଚୁଲା ଓ କାଠ ଜାଳ ପ୍ରଦାନ କରାଯାଇ ପୁରୁଣା ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବାକୁ ଆହ୍ୱାନ କରାଯାଉଛି। ଟ୍ରଷ୍ଟର ଉପଦେଷ୍ଟା ପ୍ରମୋଦ ନାୟକଙ୍କ କହିବା ଅନୁଯାୟୀ, ପୂର୍ବରୁ ଗାଁ ଘରର ରୋଷେଇ ଘରରେ କାଠ ଚୁଲାରେ ଖାଦ୍ୟ ପକାଯାଉଥିଲା। ସେହି ଖାଦ୍ୟର ସ୍ୱାଦ ସହ ଜଡ଼ିତ ଥିଲା ଆମ ମାଟିର ସୁଗନ୍ଧ ଓ ପରମ୍ପରା।
ଆଉ ଚିନ୍ତା। ଚାଳ, ଚୁଲି, ଚିନ୍ତା।
ଚିନ୍ତା।
ଚାଳ ଘର, ଚୁଲି ରୋଷେଇ ଆଉ ଚିନ୍ତାମୁକ୍ତ ଜୀବନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆପଣ କହୁଥିଲେ ଯୋଉ ଆଜି ସେ ଯୋଉ ଇଏଟା?
ହଁ, ଗୋଟିଏ ଚାଳ, ଗୋଟିଏ ଚୁଲି, ଗୋଟିଏ ଆମ ଚିନ୍ତା। ଆସୁ ପଛେ ଯେତେ ଝଡ଼ ବତାସ, ନଇଁବା ନାହିଁ ମଥା। ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା।
ତ ଜୟ ଜଗନ୍ନାଥ।
ଆଜିର ପିଢ଼ି ସେହି ସଂସ୍କୃତିକୁ ଦୂରେଇ ଯାଉଥିବା ବେଳେ ଏହି ପ୍ରୟାସ ଲୋକଙ୍କ ମନରେ ନୂଆ ଚେତନା ସୃଷ୍ଟି କରିଛି। ସୋସିଆଲ ମିଡ଼ିଆରେ ମଧ୍ୟ ଏହି ଅଭିନବ ପଦକ୍ଷେପକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା ଆରମ୍ଭ ହୋଇଛି। କେବଳ ଗ୍ୟାସ୍ ସମସ୍ୟାର ବିକଳ୍ପ ନୁହେଁ, ଏହା ଆମ ଓଡ଼ିଆ ଘରର ଘରୋଇ ପରମ୍ପରାକୁ ଜୀବନ୍ତ ରଖିବାର ଏକ ଛୋଟ କିନ୍ତୁ ସୁନ୍ଦର ପ୍ରୟାସ ବୋଲି ମତ ପ୍ରକାଶ ପାଉଛି। କେନ୍ଦ୍ରାପଡ଼ା ସହରର ଶାନ୍ତସାହି ଗ୍ରାମର ରବୀନ୍ଦ୍ର ପାତ୍ରଙ୍କ ପୁତ୍ର ମାନସ କୁମାର ପାତ୍ରଙ୍କ ବିବାହ ଭୋଜିରେ ଏହି ସଚେତନ ଧର୍ମୀ ଉପହାର ପ୍ରଦାନ କରାଯାଇଛି। ଗୋଟିଏ ଲୁହା କଡ଼େଇରେ ଏକ ସିମେଣ୍ଟ ଚୁଲାରେ କାଠ ଜାଳ ପୂର୍ଣ୍ଣ ଏହି ଉପହାର ଥିଲା, ଯାହାକୁ ଦେଖି ସାଧାରଣ ଲୋକେ ଆଚମ୍ବିତ ହୋଇଥିଲେ। ସାମାଜିକ ସଚେତନତା ଓ ସମାଜ ସଂସ୍କାର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏକ ଅଙ୍ଗ ବୋଲି ଟ୍ରଷ୍ଟର ପରାମର୍ଶଦାତା ନିମାଇ ଚରଣ କର ବାର୍ତ୍ତା ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ବୟସ୍କ ଗୁରୁଜନ ଭଞ୍ଜକିଶୋର ସ୍ୱାଇଁ, ଗୌତମ ସାହୁ ଓ ଶରତ ସାହୁ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଏଚ୍ ଲାଇଭ୍।